ଆଇସିଟି ସଂଯୋଜକ ଓଡିଶା ସଂଘର ଏକ ପ୍ରେସ ମିଟ ସ୍ଥାନୀୟ ବୁଦ୍ଧନଗରସ୍ଥିତ ବୌଦ୍ଧ ମନ୍ଦିରରେ ଆଜି ଅନୁଷ୍ଠିତ ହୋଇଥିଲା। ସାମ୍ବାଦିକ ସମ୍ମିଳନୀରେ 4000 ଶିକ୍ଷକଙ୍କୁ ପୁନଃନିଯୁକ୍ତି କରିବା ପାଇଁ ଦାବି ଉପସ୍ଥାପନା କରିଥିଲେ।
ଆଜିର ସାମ୍ବାଦିକ ସମ୍ମିଳନୀରେ କ'ଣ କହିବାକୁ ଚାହିଁବେ? ଦୀର୍ଘ ଦିନର ବ୍ୟବଧାନ, ଲଢ଼େଇ ଜାରି ରହିଥିଲା, ଜେଲ୍ ଯିବା ପର୍ଯ୍ୟନ୍ତ କଥା ଯାଇଥିଲା, କିଛି ଦିନ ପରେ ବ୍ୟବଧାନ ହେଲା, ପୁଣି ଆଜି ଆପଣ ସାମ୍ବାଦିକ ସମ୍ମିଳନୀ ଡାକିଲେ, କ'ଣ ରହିଛି ଏହାର ମାନେ, କ'ଣ ଚାହୁଁଛନ୍ତି?
ଆମର ସାମ୍ବାଦିକ ସମ୍ମିଳନୀ ଡାକିବାର ଆମର ତିନୋଟି ମୁଖ୍ୟ ଦାବି ରହିଛି। ପ୍ରଥମ ଦାବି ହେଉଛି, 2014 ମସିହାରେ ରାଜ୍ୟ ସରକାର ନିଯୁକ୍ତି ସମୟରେ ଯେଉଁ ଶିକ୍ଷାଗତ ଯୋଗ୍ୟତା, ଯେଉଁ ବୟସ ସୀମା ORB act ରଖିଥିଲେ, ସେୟାକୁ ହିଁ ବଳବତ୍ତର ରଖାଯାଉ, ଆଉ କୌଣସି ନୂତନ ମାନେ ଆଇନ ପ୍ରଣୟନ କରାନଯାଉ ବା କୌଣସି ଏକ୍ଜାମ୍ ସିଷ୍ଟମ୍ କରାନଯାଉ। ତ ଏକ୍ଜାମ୍ ସିଷ୍ଟମ୍ କରାନଯାଇ ଯେଉଁ ନୂତନ ପଦବୀ ସୃଷ୍ଟି ହେବାକୁ ଯାଉଛି, 8000 ପୋଷ୍ଟ କ୍ରିଏସନ୍ ପାଇଁକି ସରକାର ଚିନ୍ତାଧାରା ରଖିଛନ୍ତି, ସେଥିରେ 4000 ଛଟେଇ ହେଇଥିବା କମ୍ପ୍ୟୁଟର ଶିକ୍ଷକମାନଙ୍କୁ ପ୍ରଥମ ପ୍ରାୟଧିକାର ଭିତ୍ତିରେ ପୁନର୍ନିଯୁକ୍ତି କଥା ବ୍ୟବସ୍ଥା କରାଯାଉ। ଦ୍ୱିତୀୟରେ ହେଉଛି, ପ୍ରତି ହାଇସ୍କୁଲରେ କମ୍ପ୍ୟୁଟର ଶିକ୍ଷାକୁ ଏକ ବାଧ୍ୟତାମୂଳକ ସବଜେକ୍ଟ ଭାବରେ ରଖିବା ପାଇଁ ଆମେ ଚାହୁଁଛୁ, ଯେଉଁଥିରେ କି ପିଲାମାନଙ୍କର ଗୁଣାତ୍ମକ ଶିକ୍ଷାର ବିକାଶ ହେଇପାରିବ। ତୃତୀୟରେ ହେଉଛି, ଏଇ ଯେଉଁ ପୁନର୍ନିଯୁକ୍ତି କରାଯିବ ତାହାକୁ କୌଣସି ବେସରକାରୀ ସଂସ୍ଥାକୁ ଟେକି ନ ଦେଇ ସରକାରୀ ମାନ୍ୟତା ଦିଆଯାଉ ବା ସରକାର ସେ ତାକୁ ହସ୍ତକ୍ଷେପ କରନ୍ତୁ ବୋଲି ଆମେ ଚାହୁଁଛୁ। ତ 15 ଦିନ ବି ଆମେ ସମୟ ମାଗୁଛୁ। 15 ଦିନ ଭିତରେ ଯଦି ରାଜ୍ୟ ସରକାର ଏଇ ଛଟେଇ ହେଇଥିବା 4000 କମ୍ପ୍ୟୁଟର ଶିକ୍ଷକଙ୍କ କଥା କୌଣସି ବିଚାର ବିମର୍ଶ ନ କରନ୍ତି, ତେବେ 4000 କମ୍ପ୍ୟୁଟର ଶିକ୍ଷକ ସହିତ ଅଭିଭାବକ ମହାସଂଘ, ତା ସହିତ ଗରିବ ଛାତ୍ରଛାତ୍ରୀ ରାଜରାସ୍ତାକୁ ଓହ୍ଲାଇବା ସହିତ ଆମେ ପୁଣି ଥରେ ହାଇକୋର୍ଟକୁ ଯିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛୁ, ଯାହାକି ଆଗାମୀ ଦିନରେ ଯଦି ବିଚାର ବିମର୍ଶ ନ କରୁଛନ୍ତି 15 ଦିନ ଭିତରେ, ତା ଆମେ କାର୍ଯ୍ୟକାରୀ କରିବୁ। ହାତ ଯୋଡ଼ି ନିବେଦନ କରୁଛୁ, ଯଥାଶୀଘ୍ର ରାଜ୍ୟ ସରକାର ଛଟେଇ ହେଇଥିବା କମ୍ପ୍ୟୁଟର ଶିକ୍ଷକମାନଙ୍କର ଯେଉଁ 4000 ରହିଛନ୍ତି ତାଙ୍କର ପୁନର୍ନିଯୁକ୍ତି କଥା ଚିନ୍ତା କରିବେ ବୋଲି ଆଶା ବିମର୍ଶ ରହିବ। ଧନ୍ୟବାଦ। ପ୍ରଥମ ଦାବି ହେଉଛି, 2014 ମସିହାରୁ ରାଜ୍ୟ ସରକାର ନିଯୁକ୍ତି ସମୟରେ ଯେଉଁ ଶିକ୍ଷାଗତ ଯୋଗ୍ୟତା, ବୟସ ସୀମା ORB act ରଖିଥିଲେ, ତାହାକୁ ବଳବତ୍ତର ରଖାଯାଉ, ଆଉ କୌଣସି ନୂତନ ଆଇନ ପ୍ରଣୟନ ନ କରାଯାଉ, କୌଣସି ଏକ୍ଜାମ ସିଷ୍ଟମ କରା ନଯାଇ ଆମ 4000 ନୂତନ କରି ସୃଷ୍ଟି ହେବାକୁ ଯାଉଥିବା ପଦବୀ 8000 ପଦବୀରେ ଆମକୁ 4000 ଛଟେଇ ହେଇଥିବା କମ୍ପ୍ୟୁଟର ଶିକ୍ଷକମାନଙ୍କୁ ପ୍ରଥମ ପ୍ରାୟଧିକାର ଭିତ୍ତିରେ ପୁନର୍ନିଯୁକ୍ତି କଥା ତାର ବ୍ୟବସ୍ଥା କରିବା ଦରକାର। ଦ୍ୱିତୀୟରେ ହେଉଛି, ପ୍ରତି ହାଇସ୍କୁଲରେ କମ୍ପ୍ୟୁଟର ଶିକ୍ଷାକୁ ଏକ ବାଧ୍ୟତାମୂଳକ ସବଜେକ୍ଟ କରିବା ପାଇଁ ଆମେ ଦାବି ରଖୁଛୁ। ତୃତୀୟରେ ହେଉଛି, ଯେଉଁ ପୁନର୍ନିଯୁକ୍ତି ଦିଆଯିବ ତାହା କୌଣସି ବେସରକାରୀ ସଂସ୍ଥାକୁ ସରକାର ଟେକି ନ ଦେଇ ସରକାରୀ ମାନ୍ୟତା ଦିଆଯାଉ ବା ସରକାରୀ ହାତକୁ ତାର ନିଯୁକ୍ତି ଦିଆଯାଉ। କିନ୍ତୁ ସରକାର କ'ଣ କଲେ ନା, ଲକ୍ଷ ଲକ୍ଷ ଗରିବ ଛାତ୍ରଛାତ୍ରୀଙ୍କ ନାଁରେ 5T ଯୋଜନା କରିକି କୋଟି କୋଟି ଟଙ୍କାର ଆଇସିଟି ଲ୍ୟାବ୍, ଲାଇବ୍ରେରୀ ଗଠନ କଲେ, କିନ୍ତୁ ତା ମାନେ ରଙ୍ଗ ମାରିକି ସୁନ୍ଦର ଦେଖାଗଲା, କିନ୍ତୁ ଗୁଣାତ୍ମକ ଶିକ୍ଷା ପିଲାମାନଙ୍କ ପାଖରେ ପହଞ୍ଚି ପାରୁନି କି ଆଜି ପର୍ଯ୍ୟନ୍ତ ସରକାର ବିକଳ୍ପ ପନ୍ଥା କିଛି ଚିନ୍ତା କରିପାରିଲେନି ଯେ ପିଲାମାନେ କେମିତି ଗୁଣାତ୍ମକ ଶିକ୍ଷା ପାଇବେ। କିନ୍ତୁ ଆମେ ଆମର ଦାବି ରଖୁଛୁ, ଯେହେତୁ ରାଜ୍ୟ ସରକାର ଗୁଣାତ୍ମକ ଶିକ୍ଷା ପାଇଁ ଚିନ୍ତିତ ଅଛନ୍ତି, ଯେତେବେଳେ ମାନେ ଲକ୍ଷ ଲକ୍ଷ ଗରିବ ଛାତ୍ରଛାତ୍ରୀମାନଙ୍କର ଅଭିଭାବକମାନେ ଗୁଣାତ୍ମକ ଶିକ୍ଷାକୁ ମାନେ ଗୁରୁତ୍ୱ ଦେଉଛନ୍ତି, ସେଠି ଆମେ ମାନେ ଆମର ଆଇସିଟି ବିଦ୍ୟାଳୟ ସଂଯୋଜକ ସଂଘ ବା କମ୍ପ୍ୟୁଟର ଶିକ୍ଷକ ସଂଘ ଦାବି ରଖୁଛୁ ଯେ ଯଥାଶୀଘ୍ର ଏହାକୁ ବିଚାର ବିମର୍ଶ କରି କେମିତି ଗୁଣାତ୍ମକ ଶିକ୍ଷା ପିଲାମାନଙ୍କ ପାଖରେ ପହଞ୍ଚି ପାରିବ, 4000 ଛଟେଇ ହେଇଥିବା କମ୍ପ୍ୟୁଟର ଶିକ୍ଷକମାନଙ୍କ କଥା ତୁରନ୍ତ ବିଚାର କରନ୍ତୁ। ଯଦି ସେ ବିଚାର ନ କରୁଛନ୍ତି, ଆଜକୁ ଆମେ 15 ଦିନର ସମୟ ମାଗୁଛୁ। ସେ 15 ଦିନ ଭିତରେ ଯଦି ସରକାର ବିଚାର ବିମର୍ଶ ନ କରିବେ, ତେବେ ରାଜ୍ୟ ଆମର 4000 ଛଟେଇ, ସାରା ରାଜ୍ୟର 4000 ଛଟେଇ।